ଛୋଟ ବଡ଼ ସବୁ ଅଛି।
ହଁ, ଲୋକ ଧରନ୍ତି। କେମିତି ଧରିବେ?
ଚୁନା ନା କି ମାଛ?
କୋରାଣ୍ଡି ବି।
ଏ ମା, କେତେ ମାଛ ଲୋ!
ବହୁତ ମାଛ।
ଯଦି ଆମେ କାହାରି ମୁହଁରେ ହସ ନ ଫୁଟେଇ ପାରୁଛେ, ତାହେଲେ କାହାରି ମନରେ ଦୁଃଖ ଦେବାର ଅଧିକାର ମଧ୍ୟ ଆମର ନାହିଁ। କାହାକୁ କନ୍ଦେଇବା ଆଗରୁ ନିଜେ ଥରେ କାନ୍ଦିକି ଦେଖନ୍ତୁ, କାନ୍ଦର ମାନେ ଯନ୍ତ୍ରଣାଟା କେତେ କଷ୍ଟଦାୟକ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସବୁବେଳେ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଜି ତ ମାନେ ଦିନ ସାରାର ଯାହା ମାନେ ରୋଷେଇ ଭିଡ଼ିଓଟା ଖାଲି କରିଛି। ଆଜି ପଖାଳ କରିଦେଇଥିଲି, ଭେଣ୍ଡି ଭଜା, କଲରା ଚିପ୍ସ, ଆଳୁ ଭଜା, ବାସ୍ ଏତିକ ପଖାଳ ଖାଇ ଦେଇଥିଲୁ। ତାର ଖାଲି ଟିକେ ହାଲକା ଝଲକ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଯାଇଥିଲି ତାରିଣୀ, ଆପଣଙ୍କୁ ତ ଦେଖେଇଛି ତାର ଭିଡ଼ିଓଟା। ତାରିଣୀ ପୂଜା କରିସାରିଲା ପରେ ଆମେ ଯାଇଥିଲୁ ଭୀମକୁଣ୍ଡ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି। ତାପରେ ଆମେ ଯାଇଥିଲୁ ପାଟନା। ପାଟନାରେ କିନ୍ତୁ ଆମେ ଦେଖିପାରିଲୁନି ଶିବ ମନ୍ଦିର, ତା ଭିତରକୁ ଏଣ୍ଟ୍ରି କଲେ ନାହିଁ। ସେସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି, ସବୁ କହିବି କ'ଣ ପାଇଁ ଏଣ୍ଟ୍ରି କରିପାରିଲୁନି। ଆଗେ ଯାଇଥିଲୁ ଆମେ ଭୀମକୁଣ୍ଡ। ସେଠି ସେଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର, ସେଇ ତାରିଣୀରୁ 25 କିଲୋମିଟର ଦୂର। ଆମେ ବହୁତ ଶୀଘ୍ର ପୂଜା କରିଦେଇଥିଲୁ। 10ଟାରୁ 10:30 ଭିତରେ ଆମେ ପ୍ରାୟ ତାରିଣୀ ମନ୍ଦିରରେ ପୂଜା କରିସାରି ଦେଇଥିଲୁ। ତାପରେ ଆମେ ଭାବିଲୁ କ'ଣ କରିବା, ଟିକେ ବୁଲିଯିବା। ମୋ ଝିଆରୀ କହିଲା ଟିକେ ଏଠି ପାଖର ଭୀମକୁଣ୍ଡ ଟିକେ ଦେଖିବା। ସିଏ ମଧ୍ୟ ଦେଖିନଥିଲା, ମୁଁ ବି ମଧ୍ୟ ଦେଖିନଥିଲି, ଆଉ କେହି ବି ମଧ୍ୟ ଦେଖିନଥିଲେ। ତେଣୁ ଆମେ ସେଠୁ ଗଲୁ ଭୀମକୁଣ୍ଡ। ବିରାଟ ଭୀମ ସେଠି, ମାନେ ଆଖି ପାଉନି, ଏତେ ବଡ଼ ଭୀମ। ତାପରେ କୁଣ୍ଡ, ବିରାଟ ବିରାଟ ସବୁ କୁଣ୍ଡ, ସେଟା ଦେଖିଲୁ। ଆଉ ସେଠି ମକର ବେଳେ ବହୁତ ବଡ଼ ଧରଣର ମେଳା ହୁଏ। ଆଉ ସେଠି ଆମେ ଶୁଣିବାକୁ ପାଇଲୁ ଯେ ମାନେ ସେଠି ମକର ବେଳେ, ପ୍ରତ୍ୟେକ ବର୍ଷ ମକର ମେଳାରେ ଗୋଟେ ଲୋକ ମରନ୍ତି। ଶୁଣିକି ଟିକେ ମାନେ ଦେହଟା ମାନେ ଥରିଲା, ମାନେ ସେ କୁଣ୍ଡକୁ ଯିବା ପାଇଁ। ତଥାପି ଆମେ ସାହସ କରିକି ଗଲୁ। ବହୁତ ଗରମ ଆଉ ବହୁତ ଖରା ହେଇଥିଲା, ଆଉ ସେଠି ବାଲି ଆଉ ପଥର। ତଥାପି ଆମେ ଯାହା ହଉ ସେଠିକୁ ଗଲୁ। ସେଠିକି ମାନେ ଯାଇକି ସେଠୁ ଆସିଲାକୁ ପୁରା ଥକି ଯାଇଥିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଯାହା କିଛି ପାରିଛି ଆପଣଙ୍କୁ ଭିଡ଼ିଓ କରିଛି। ତାପରେ ସେଠି ଗୋଟେ ଟାୱାର ଅଛି, ବିରାଟ ଟାୱାର, ସେଠିକି ମଧ୍ୟ ଯାଇଥିଲୁ। ତାର ବି ଭିଡ଼ିଓ ଆପଣଙ୍କୁ କରି ଦେଖେଇଛି। ଯାହା କିଛି ପାରିଛି ଆପଣଙ୍କୁ କରି ଦେଖେଇଛି। ତାପରେ ଆମେ ଆସିଥିଲୁ ପାଟନା। ପାଟନାରେ ପହଞ୍ଚିଲାକୁ ଆମର ହେଇଯାଇଥିଲା 1:30। ଜାଣିଥିବେ ତ ପାଟନାରେ ଶିବ ମନ୍ଦିର, ଆଉ ସେଠି ବିରାଟ ବହୁତ ବଡ଼ ବୃଷଭ ଅଛନ୍ତି। ମୋତେ ସେ ବୃଷଭଟାକୁ ଦେଖିତେ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଯାଇଛି ଦୁଇଥର, କିନ୍ତୁ ଏଥର ଆମେ ସେ ମାନେ ପାଟନା ମନ୍ଦିର ଭିତରକୁ ପଶି ପାରିଲୁନି, କାରଣ ଗୋଟେ ପାରି ଯାଇଥିଲା। ସେଠି ଗୋଟେ ପରେ ପାଟନା ମନ୍ଦିର ବନ୍ଦ ହେଇଯାଉଛି। ଆମେ ବହୁତ ରିକ୍ୱେଷ୍ଟ କଲୁ। ମୋ ଭାଇ କହିଲା ମୁଁ କୋର୍ଟରୁ ଆସିଛି। ତଥାପି ସେମାନେ କହିଲେ ଆମର ରୁଲ୍ସ ନାହିଁ, ଆମ ହାତରେ ଥିଲେ ତ ଆମେ ଛାଡ଼ି ଦେଇଥାନ୍ତୁ, କିନ୍ତୁ ଆମ ହାତରେ ତ କଥା ନୁହେଁ। ସେଥିପାଇଁ ଆମେ ଆଉ ବାଧ୍ୟ କଲୁନି, କାରଣ ମାନେ ସିଏ ବି ତ ମାନେ ତାଙ୍କୁ ସେ ଉପରୁ ପ୍ରେସର ପଡ଼ିଛି କି ଗୋଟେ ବେଳେ ବନ୍ଦ କରିଦେବେ ବୋଲି। ସେ ତ ବନ୍ଦ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କରୁନାହାନ୍ତି। ତେଣୁ ଆମେ ତାକୁ ଫୋର୍ସ କଲୁନି। ଆମେ କହିଲେ ଥାଉ, ନ ଛାଡ଼ୁଛନ୍ତି ତ ନାହିଁ। ସେଠି ପାଟଣା ମନ୍ଦିର ପାଖରେ ବୈତରଣୀ ନଦୀଟା ଯାଇଛି, ସେଠୁ ଆମେ ଗଲୁ। ତାର ପାଣିଟା ବହୁତ ଥଣ୍ଡା, ସେଠି ଟିକେ ବଢ଼ିଆ ଲାଗିଲା। ତାର ମାନେ ସେଠି ଏତେ ଗରମ ଲାଗୁନଥିଲା। ସେଠି କିଛି ମୁହୂର୍ତ୍ତ ବସିଲୁ। ସେଠି ବିରାଟ ବିରାଟ ମାଛ, ମାନେ ସେଟା ଦେଖିକି ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ଼ ଲାଗିଲା। ମାନେ ଏତେ ବଡ଼ରୁ ଏତେ ବଡ଼ରୁ ଏତେ ବଡ଼ରୁ ବହୁତ ମାଛ, ବହୁତ ମାଛ, ବହୁତ ମାଛ। ମାନେ ହାତରେ ଧରି ତ ହେଉନଥିଲା, କିନ୍ତୁ ଇଚ୍ଛା ହେଉଥିଲା ଯେ ଧରିକି ନେଇ ଆସିବା, ଏମିତି ଲାଗୁଥିଲା। ଆମେ ମୋ ଭାଇଟା ଧରିବାକୁ ଚେଷ୍ଟା କରୁଥିଲା। ମୁଁ ଧର, ଗୋଟେ ମାଛ ଧର। ସେ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମାଛ ତ ଆମେ ଧରିପାରିଲୁନି, କିନ୍ତୁ ଏନ୍ଜୟ କଲୁ। ଏଇସବୁ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ତାର ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଝା ଆଳୁ ଦେଖାଉଥିଲି। ସିଝା ଆଳୁର ମୁଁ ଭଜା କରେ, ସିଝା ଆଳୁ ଭଜା କରେ, ଭଲ ଲାଗେ। ତାପରେ ମୁଁ ସେପଟେ କରେଇରେ ବସାଇ ଦେଇଛି ଭେଣ୍ଡି ଭଜା, ମାନେ ଭେଣ୍ଡିକୁ ପୁରା ଫାଳ କରିକି, ଗଡ଼ କରିକି ନୁହେଁ, ମଝିରୁ ମାନେ ପୁରା ଫାଳ କରିଦେଇକି ତାପରେ ପୁଣି କାଟିକି କରିଛି। ସେମିତି କଲେ ଭେଣ୍ଡି ଭଜାଟା ଭଲ ଲାଗେ ଆଉ ମାନେ ତା'ର ଲୁଣ, ହଳଦୀ, ଜିରା, ଲଙ୍କା ସବୁ ତା ଭିତରେ ପଶିଯାଇଥାଏ, ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏପଟେ ମୁଁ ଦେଖନ୍ତୁ ଆଳୁ କାଟି ନେଉଛି, ମାନେ ଚକା ଚକା କରିକି ଆଳୁ କାଟି ନେଉଛି। ସେଇଟା ହେଉଛି ପୁଅ ସେମିତି ତାର ଖାଇତେ ଭଲ ପାଏ, ତେଣୁ ସିଏ ଆସିଛି, ତେଣୁ ତା ଫରମାଇଶ ସବୁ ରୋଷେଇ ହୁଏ। ତେଣୁ ସିଏ ବହୁତ ଟିକେ ଖାଇବାର ତାର ବହୁତ ପ୍ରୋବ୍ଲେମ୍, ସେ ବହୁତ ବାଛେ, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ସେଥିପାଇଁ ତାର ଇଚ୍ଛା ଅନୁସାରେ ରୋଷେଇ ହେଉଥିଲା। ସେ ଗରମ ଦିନ ପଖାଳ ଖାଇତେ ବାହାରୁଥିଲା, ସେଥିପାଇଁ ମୁଁ ଆଜି ପଖାଳ କରିଦେଇଥିଲି। ତାପରେ ଆଳୁ ତ ସିଝେଇ ରଖିଥିଲି, ତାକୁ କାଟି ଦେଇଛି। ତାପରେ ଆଉ କଲରାକୁ ମଧ୍ୟ କାଟିକି ତାକୁ ଗୋଳେଇକି ରଖିଛି, ତାକୁ ଚିପ୍ସ କରିବି। ଏମିତି ଆଜି ପଖାଳ ସାଙ୍ଗରେ ଏଇଆ ସବୁ ଆମର ହେଇଥିଲା। ଭେଣ୍ଡି ତ ଭାଜି ସାରିଲିଣି, ତାପରେ ଆଳୁ ବି ମଧ୍ୟ ସିଝା ଆଳୁ ଭାଜିଛି। ସିଝା ଆଳୁ ଭାଜିଲେ ବଢ଼ିଆ ଲାଗେ। ଆଳୁକୁ ସିଝେଇ ଦେଇଥିଲି, ଭାତରେ ପକାଇ ଦେଇଥିଲି, ତାପରେ ତାକୁ ଚୋପା ଛଡ଼େଇଦେଲି। ତାପରେ ତେଲ, ଲୁଣ, ଜିରା, ଲଙ୍କାଗୁଣ୍ଡ ବାସ୍ ସେତିକି ପକାଇ ଭାଜି ଦେଇଛି। ତାପରେ କଲରାକୁ ଚିପ୍ସ କରିବି। ଆରାରୁଟ ଦେଇଦେଇଛି, ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ ବାସ୍ ସେତିକି ଦେଇକି ତାକୁ ମାନେ ଗୋଳେଇକି ରଖିଦେଇଥିଲି କିଛି ସମୟ ପର୍ଯ୍ୟନ୍ତ।
ନାଇଁ, ତୁମେ କାଇଁ ଦବ? ନାଇଁ, ଥାଉ ଥାଉ ଥାଉ, ମୁଁ ଅଛି। ନାଇଁ, ଥାଉ ଥାଉ।
ହଁ, ଦେଇଦେଇଥାନ୍ତୁ।
ଥାଉ, ତମେ ଆସ ଆସ।
ଥାଉ, ଦେଇଦେଇଥାନ୍ତୁ।
ମୁଁ ଦେଇଦେଇଥାଏ। ଏପଟେ ପଶିଲନି, ଚାଲ ଚାଲ, ଏପଟେ ଚାଲ।
ବାବା କେମିତି?
ଏ ପୁରା ପାଣି ହେଇଥିବ ନାଇଁ?
ପୁରା ଏତିକି ଯାଏଁ ପାଣି।
ହଁ ନା।
ଏଇ ଆସିଛନ୍ତି ପୁରା ଦେଖିବା ପାଇଁ। ଏଇଠି ସବୁ କଣ ଫଟୋ ଛାଡିଛନ୍ତି, ପୁରା ପାଣି ଏତିକି ଯାଏଁ ପାଣି।
ଓହୋ, ହୁଁ ହୁଁ
ଚାଲ। ବାବୁର ତାର ମୁଁ
ହଁ ପରା, ସେଇ କଥା କହୁଛି, ସେପଟରେ ବି ରାସ୍ତା ଅଛି।
ସେତିକି ଅଛନ୍ତି। ବହୁତ ବଡ଼
ହଁ, କାଇଁ ଦେଖୁନୁ, ସେଟା ରାସ୍ତାଟା ପୁରା
ବହୁତ ବାଟ, ବହୁତ ବାଟ ରାସ୍ତାଟା।
କେବଳ
ସିଆଡେ ସିଆଡେ ହେଇକି ତଳକୁ ଓହ୍ଲଉଛି।
ସେଇ ଯୋଉ ପିଲାଟା ସବୁ ମରୁନଥିବ ନା ହେଲା, ସେଇ ବୁଢ଼ା ବୁଲୁଥିବେ।
ପିଲା ନୁହେଁ,
ହଁ
ସେ ସବୁ ଏଇ ଭିତରେ ଢୁକି ଯାଉଥିବେ।
ଝିଅ ଗୁଡା ବି କେତେଟା ମରିଲେଣି।
ହଁ ନା। ଓହୋ,
ଆଉ ପ୍ରତ୍ୟେକ ବର୍ଷ ଏଇଠି ଶୁଣିବ ପିକନିକ ଟାଇମରେ,
ଦେଖୁନୁ ବାବୁ କହୁଛି ଜମା
ନିହାତି ମରିବେ।
ପ୍ରତ୍ୟେକ ବର୍ଷ ଯିଏ ହେଲେ ମରିବ।
ନା, ସେଟା ସେଲ୍ଫି ନେଉଛନ୍ତି ହେଲା, ସେ ସେଲ୍ଫି ନେଇକି ହଁ,
ସେଇ ତ ସେଲଫି ଉଠେଇବେ ବୋଲି ଭିତରକୁ ପଶିବେ, ଯାହାର ଗୋଡ଼ ଖସିଯାଏ ମରେ।
ମୁଣ୍ଡ ବୁଲୁଛି ଆଉ।
ମୁଣ୍ଡ ବୁଲାନି, ଗୋଡ଼ ଖସିଯିବ।
ହଁ,
କୁଣ୍ଡର ଯେ ମରନ୍ତି ସେଇଠି ନା, ଲୋକ ଏଇ ଯେ ମରିଯାଆନ୍ତି ସେଇଠି ନା, ଏଇ ଯେ କୁଣ୍ଡର ପଡ଼ିକି ମରନ୍ତି ସେଇଠି ନା?
ନା, ସେଇଠି ନାହିଁ, ସେଇ ପଟେ ଅଛି।
ଆମକୁ କହୁନ ସିଆଡ଼କୁ ହେଇଥିବ
ଦାଦା କହୁଛନ୍ତି।
ଆଜ୍ଞା।
ଘର ଗୋଟେ ନା
ଏଇ ଦୀପା ଯଦି ଖାଇବେ ଟିକେ।
ତୁମେ ଆଜି ପଳେଇବ କି?
ଆମେ ନା ଆମେ ପରା କେଉଁଝର ଯିବା, କେଉଁଝର ସିଆଡ଼େ ଚମ୍ପୁଆ ପଳେଇବା।
ହଁ, ଓହୋ,
କେଉଁଝର ଯିବା? ଯିବା ପରା। କେଉଁଝର କାହିଁ ଯିବା କଥା? ସେଟା କେତେ ନେଇକି ଚମ୍ପୁଆ ପଳେଇବା, ଦୀପା ନେଇକି।
ବାଇକ୍
ମୋ ବାଇକ୍ଟା ଥାଉ, କାଲି ଆସିବୁ, ସାଙ୍ଗ ହେଇକି ଆସିବା ଆମେ। ମୁଁ ଏଠି ତାଙ୍କ ଘର କାର୍ଟା ଛାଡ଼ିଦେବୁ, ମୁଁ ବାଇକ୍ଟା ନେଇକି ପଳେଇବି ଆଉ କାଲି ରହିକି ରାତିରେ ପରଦିନ ସକାଳେ। ତମେ ବି ଚାଲ। ହଁ, ସେ ଚାଲ, ସମସ୍ତେ ଯିବା, ଆଉ ନହେଲେ ଆମେ ଯିବାନି।
ସମସ୍ତେ କେଡ଼ିକି
ଏଇ ଚମ୍ପା ଯିବା, ଚମ୍ପା।
ଚମ୍ପା ଆଉ ଯିବନି ନା? ଚମ୍ପା ମୁଁ ଏଇନା ଟିକେ ଉପାସ ଫାସ ଏଇନା ମୋର ଗଲାଣି ନା ବହୁତ ହେଲା, ମୁଁ ଟିକେ ରେଷ୍ଟ ନେବି, ତାପରେ ପରେ ଯିବା।
ସେମାନେ
ତାର ଇଏ ବି କେତେ ପଳେଇ ପଳେଇ ଯିବ।
କିଏ ସୋନାଲି?
ତୁମେ ଆସିଛ ଟିକେ ବୁଲି ବୁଲା ଯାଅ, ଆମେ ତ ପାଖରେ ଯାଇପାରିବା।
ହୁଁ।
ତାପରେ ଭାଇଙ୍କ ଟିକେ ଦେହ ଫେହ ଟିକେ ଭଲ ରହୁନି।
ଖାଅ ଟିକେ ଟିକେ ଖା। ଓହୋ, ଭିଡ଼ିଓ କରୁଛୁ।
ଖା।
ପାଣି ଦିଅ।
ମାଆଙ୍କ ଆଶୀର୍ବାଦ ଯାହା ଟିକେ ପ୍ରସାଦ ଟିକେ ମିଳିଛି।
ହୁଁ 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 ବହୁତ ଦିନ ପରେ।
ଖାଅ ଭଲ।
ମୋତେ ଖାଲି ହାତ ଟିକେ ଦେଇଦେ।
ତ ସେଇଟା ହାତରେ ଟିକେ ନେବା ଆଉ।
ହୁଁ, ଖାଲି ଟିକେ ତ ନା, ମୋର ଖାଲି ଟିକେ ତ, ମୋ ବାବା ପେଟ ପୁରା ତ ଭର୍ତ୍ତି କରିନା, ଆମ ମାର ମୋର ହେଇଯିବ।
ଟିକେ ମାଆଙ୍କର ଟିକେ
ନେ ଦୁଟି ନେ।
ନା।
ଫଟୋ।
ଆଉ ରଖିଦେଲୁନି,
ହଁ
ଆଉ ଟିକେ ରଖିଦେଲୁନି
ନା,
ସୋନାଲି ନେ।
ନବ ନେଇଯା, ବଢ଼ିଆ କରିଛନ୍ତି।
ଭଲ ଭଲ।
ହଁ,
ସୋନାଲି
ନା ମା ଖାଇବୁ, ମୁଁ ପେଟ ଖାଇଛି।
ସେଇଟା ନେ।
ହୁଁ, ମୁଁ ଖାଇଛି, ଖାଲି ତୁମେ ମାନେ ଖାଇବ। ତୁ ଖା ନା।
ମୁଁ ଖାଇବିନି।
ତୁ ଖା, ତୁ ଖିଚୁଡ଼ି ଭଲ ପାଉ।
ହୁଁ, ଇଏ ଖାଇବ।
ସେ ଭଲ ପାଏ। ହଁ,
ସବୁ ଗଛ ସେଠୁ ଖାଇନେବ।
ଦିଅ ତ ପାଣିଟା ଦିଅ।
ଏ ଗଛ କିନ୍ତୁ ଦେଖିବା ଭଳିଆ ହେଇଛି। ହେଁ, କଞ୍ଚା ପତ୍ରଟା କି ସବୁ ଗଛ?
ଏଇଟା ହେଉଛି ଇଏ ଏଇ ପାଗଡ଼ା, ପାଗଡ଼ା କୋଳି, ଏ କୋଳିଗା।
ଏଇଟା କ'ଣ ପାଗଡ଼ା କୋଳି।
ହୁଁ, ଆଉ କୋଳି ଖାଆନ୍ତି।
ହଁ ନା, ଖଟା ଲାଗେ ନା?
ଖଟା ଖଟା ଖଟା।
ଯାଉଛି, ତାଙ୍କର ବ୍ୟାଗ୍ ପତ୍ର ଦେବେ କଣ କରନ୍ତି।
ହଁ।
ଏ ତମ ବୁଢ଼ା ଭଳିଆ।
ହଁ, ଭାବିଦିଅ ଗୋଟେ ତମେ ବୁଢା ବୁଢା ନଦୀ।
ଆମର ପାଳିସିଆ ବୁଢ଼ାବଳଙ୍ଗ ନଦୀ। ଆମେ ଆସିଛେ ନଦୀକି ଗାଧେଇତେ।
ହଁ, ଯାଉ ଯିବାନି। ଏଇଠି ଏଇଠି ଗୁଣ ନା ଆଉ କିଛି ଅଛି? ଏ ବାବା ନା, ମା ତ ଖରା ରହିପାରିବନି।
ଚାଲ ଚାଲ।
ହଁ ତ ଏତେ ଆଉ ନାହିଁ, ଦେଖିଲେ ଦେଖିଲେ ଆଉ କିସ। ଏଟା ହଗିଛନ୍ତି କି ଝାଡ଼ା? ଏ ଝାଡ଼ା ବସନ୍ତି କି? ଏ ଝାଡ଼ା ବସନ୍ତି ସେଇ ହଇ ଏଇଗା ଝାଡ଼ା ବସିବ କୁକୁର
ନା, ପତ୍ରଗା ପତ୍ରଗା ଆଜ୍ଞା। କେଇଠି
ମୋ ଚପଲ ଛିଡ଼ିଯିବ। ଏ
ସିଆଡ଼େ କି କୁଣ୍ଡ?
ହଁ ତ କହୁଛୁ, ମା ଭଳିଆ ଲୋକ ଚାଲି ପାରୁଛି। ଏ ନା ବାବୁ, ନାଇଁ ବୋଧେ କୁଣ୍ଡ, ଆଉ କୁଣ୍ଡ ନାହିଁ ବୋଧେ ଭିତରକୁ, ଆଉ ଦୂରିଆ ଥିବ ଅଛି।
ନା ନା, ଅଛି ପରା।
ଆଉ ତା ବସ ତୁ ସେଇଠି ନ ଯିବୁ। ବାବା ଲୋ ଖରା।
ଭୀମକୁଣ୍ଡ ଦେଖେଇଲା, ସୀତା ଭୀମଟା ଆମେ ଦେଖିଥିଲୁ ନା।
ହୁଁ।
ଏଇ ଇଏଟା ସୀତା ଭୀମ ତ ଭାଇ ଦେଖିଥିଲୁ। ନା ନା, ନ ବେଶୀ ବସ୍ ତୁ ଖରା ପଳା, ଏଠିକେ ବସିବୁ ଖରାର ଗୁଲୁ ଇଏ ଥଣ୍ଡା ପଳା। କେତେ ଭିତରେ?
ତମେ ଜୁତା ଖୋଲିଦବ।
ଜୁତା ଖୋଲ, ଜୁତା ଖୋଲ।
ଜୁତା ଖୋଲିଦବା ନା?
ଏଇଟା ନା, ଏଇଟା ଏଇଟା ଏ
ଏଟା
ଆଗରେ
ଏଇଟା ଚପଲ ଖୋଲ ଦେ।
ଖୋଲିବ, ଚାଲିପାରିବ ନା ତମେ?
ନା ନା, ଚାଲି ହବନି, ହିରିକା ମାଡ଼ି ହବନି।
ମୁଁ ତ ଖୋଲି ଦେଇଛି।
ମୁଁ ଖୋଲି ଦେଇ ଆସିଛି।
ହଁ, ଜୁତା କି ଖୋଲି ପଳେଇ
ମୁଁ
ନା
ଏ ଭଗବାନ,
ସେ ଦେଖିବା ନାକି ପାଗଳା।
ଦେଖିଲେ କହିନି।
ଆଉ ଥରେ ଯାଇଥିଲେ ଏଇ ଯୋଉ ଉଦୟଗିରି ନା ଖଣ୍ଡଗିରି।
ହେ ଚାଲିଯିବ ନା।
ଆରେ ଭାଇ, ଭୀମକୁଣ୍ଡ କେରା ଭାଇ? ଏଇଟା ଏଇ ଯୋଉ ଲୋକ ପଡ଼ିକି ମରିଯାଆନ୍ତି କୁହନ୍ତି, କେଇଠି?
ବାଷ୍ଟ ପଡ଼ିକି ମରନ୍ତି।
ସେ ସେଇରକ ପାଣି,
ଏଇ ଯୋଉ ପ୍ରଚୁର ପାଣି ଥାଏ, କେଇଠି ସେଟା?
ସେ ସେଇରକ ପାଣି, ଆଉ କିଛି ନାହିଁ। ଆଉ ଯିବାନି। ଏଇ ମୁଁ ଉଠି ପାରିବିନି ଆଉ।
ନା, କଣ ଅଛି?
ଏ ପାଣିଟି ନେଇ ଆସୁନ ବୋତଲ।
ଏଟା ମାଛ ଅଛି ନା କିସ?
ହଁ, ମାଟି ଦେଇଗଲି, ପଡ଼ିବ ଧୀରେ।
ଜାଲ ବସା ହେଇଛି।
ସେଟା ଯାଉ, ସେଟା ଯାଉ।
ଆଉ ଯାଇପାରିବାନି, ଥାଉ। ଏ ତାତିଗଲାଣି, ଆଉ ଯାଇ ହବନି ବାବୁ, ଆଉ ଯାନି,
ଯାଇହବନି, ଯାଇହବନି। ଆ ପଳେଇ।
ଆଉ ଯିବାନି।
ଆଉ ଯାଉ, ଯାଉ। ଏଇଭଳିଆ ହେଇଥିବ ଆଉ। ସେତିକି। ସେଇ ଯୋଉ ହେଇନି କି, ସେଇ ଯୋଉ ପାହାଚଟା ହେଇଛି ସେଇ ପାଖରେ। ଆଜ୍ଞା, ସେ ଫୁଲନ୍ତି ବୁଲିକି ଠାକୁର ଦର୍ଶନ କରି ପଳେଇବୁ। ବୁଲିବା ବି ଆଲାଉ ନାହିଁ ଆଜ୍ଞା। କୋର୍ଟରୁ ଆସିଥିଲୁ, ଏଇ କେଉଁଝର କୋର୍ଟରୁ। ଟିକେ ଖାଲି ବୁଲିକି ପଳେଇଥାନ୍ତୁ। ହଁ ହଁ।
ଯେତେବେଳେ ପହଡ଼ ପଡ଼ିଲା ମାତ୍ରକେ ଗଲା ପୁଣି
ହଁ ହଁ ହଁ, ଟିକେ ବନ୍ଦ। ହଁ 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 ହଁ, ବାସ୍ ବାସ୍।
ଏ ଆସୁନାହାନ୍ତି, ଏଠି ଯୁକ୍ତି କରୁଛନ୍ତି।
ହଁ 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 ହଁ, ହଉ ହଉ ହଉ। ହଁ ହଁ ହଁ, ଯାଉଛି ନା। ହଁ,
ତୁ ଭିଡ଼ିଓ କର, ଧର, କଥା ଦେଖୁଥା ସମସ୍ତଙ୍କୁ।
ଆଉ ଯାଉନି ଭାଇ ପାଣି ଫାଣି। ଏ ବାବା ବାବା, ହାଇ ଆର ତୁ ଯା, ଆଉ ଯାଉନି, ଖସରା ହେଇଥାଏ।
ଟେକିକି ଧର।
ମୋର ଯିବାର ନାହିଁ ନା, ମୁଁ ଯିବିନି ସିଆଡ଼େ। ମୁଁ
ନା, ଟେକିକି କର।
ଟେକି କର ମାନେ ହାଁ ଇଏ କରିବି।
ନା ନା, ହଉଛି ନା ଭିଡ଼ିଓଟା?
ହଁ।
ହଁ, ମାନେ ଦେଖାଯାଉଛି ସମସ୍ତଙ୍କୁ।
ହୁଁ।
ବଢିଆ ଥଣ୍ଡା ପାଣି।
ନଦୀଟା ଆଉ
ଭଦ୍ରକ ଡ୍ୟାମ ପଞ୍ଚାୟତ ଗରମ ହେଇଥାଏ।
ପାଣି ଗରମ ହେଇଥାଏ ପାଣି।
ହଁ, ସେତେବେଳକୁ ନିଆଁ ଲାଗିଯିବ, ଗାଧେଇ ପାରିବନି।
ସେଇଟା ଦେଖିକି
ମୋର ଖାଲି ମୋର ଏଇ ଫାନ୍ଦ ତ ଟାଣିବ।
ଦେଖିକି ଚାଲିକି ଆସିପାରିବୁ ନା?
ଆଉ ବୁଢ଼ା ଫୁଡ଼ା ଫଟୋ ଉଠିଲେ ଯାହା ତ ଓଜନ ହେଇଛି।
ଓହୋ, ଆକୁ ଆଉ ଯିବୁନି ହେଲା, ଯା।
ଯେମିତି ପୋଖରୀ ରହେ।
ବାଲି ଛିଡ଼ା, ବାଲି ଛିଡ଼ା।
ପୋଖରୀ ଭଳିଆ ମାଛ।
ପୋଖରୀ ଭଳିଆ ମାଛ ବଡ ବଡ ସବୁ।
ହଁ, ତୁରଙ୍ଗାରଟା ଏଠି ବହୁତ ଧରନ୍ତି ମାଛ।
ଏଇଠି ଛୋଟ ବଡ ସବୁ ଅଛି।
ମାଳ ମାଳ ହେଇକି ସବୁ ବୁଲୁଥାନ୍ତି।
ସତେ ବଢିଆ ମାଛ ସେଠିକି ଧରୁନାହାନ୍ତି ଲୋକ।
ଏଇଟା ଏଇ ପୁଣା ନା କି ମାଛ?
ହଁ, ଲୋକ ଧରନ୍ତି। ଆଉ କେମିତି ଧରିବେ ଏଥର?
ଇଏ ବାଲିକିରା।
କରାଣ୍ଡି ବି
ଏ ମା, କେତେ ମାଛ ଲୋ!
ବହୁତ ମାଛ।
ଏ ଜାଲ ପକେଇଦେଲେ ତ ଚାଲି ଆସିବ ବହୁତ ମାଛ।
ଜାଲ ପକେଇବେ ପୁଣି, ଏଇଟା ଜାଲ ପଡ଼ିବ, ସେଇପାଇଁ ତ ପାରୁନାହାନ୍ତି।
କେମିତି ଜାଲ ପଡ଼ିବ?
ହଁ, ଧର ନା, ଟିକେ ଛାଡ଼ିଦବୁ, ମୁଁ ଧର।
ଧରା ପଡ଼ିବେ ନା?
ପାରିବ ନ ପାରିବ, ଜୁତା ଫୁତା ପିନ୍ଧି
ନା, ଧରି ହବନି।
ଧରା ପଡ଼ିବେ,
ଜୋତା ଫୋତା ପିନ୍ଧିଛ ନା?
ଧରିବ ନା।
ନା ନା, ସେ ସେଇଠି ଧରି ହବ, ସେଇଠି ଧରି ହବ ତମ ଗୋଡ଼କୁ।
ସେମାନେ ବହୁତ ଚାଲାକ।
କଣ୍ଟିଆ ମାଛ ଦେଇଥିବୁ, ଇଏ ହେଇଯିବ, ଗଳିଯିବ।
ନା ନା, ଏଇଟା କଣ୍ଟିଆ ନୁହେଁ ଏଗୁଡ଼ା।
ଏଇଟା କଣ୍ଟିଆ ନୁହଁ। ମୁଁ ତ କହୁଛି ବଡ଼ ବଡ଼ କରାଣ୍ଡି ଗୁଡ଼ାକ
ଏଇଟା ପୁରୁଣା ମାଛ ଗୁଡ଼ା। ନା ନା, ପୁରୁଣା ଗୁଡ଼ା।
ହଁ, ପୁଣା ହେଇଥିବ, ପୁଣା।
ନା, ପାଣି ଅଛି, ଆଣ୍ଠେ ଲେଖା ପାଣି ଅଛି।
ଏଇଟା ପୁରୁଣା ମାଛ ଗୁଡ଼ା ପରା।
ଏଟା ଲୁଙ୍ଗି ଫୁଙ୍ଗି ପିନ୍ଧି ନାହିଁ ପ୍ୟାଣ୍ଟ ଫ୍ୟାଣ୍ଟ ହାତ।
ଏଇଟା ପୁରୁଣା ଗୁଡ଼ା।
ଆ ଭାଇ,
ମାଛ ଏଠି ବହୁତ। ମୁଁ କହୁନଥିଲି ପାଟଣା ମନ୍ଦିର ସେ ନଈର ମାଛ ମାନେ ଏଗୁଡ଼ାକର ପଥର ଧରି ହୁଏନି।
ଆହୁରି ମାଛ ଦେଇଛି। ଏ ଘଣ୍ଟା ପାଣି ପଡ଼ିବ।
ଧରଲୁ, ଧରଲୁ ତୁ
ଧରିପାରିବନି, ଧରିପାରିବନି ବେ।
ନା, ପାରିବନି, ଘଣ୍ଟା ପାଣି ପଡ଼ିବ ଖାଲି।
ସୋନାଲି, ଧର।
ମତେ ଦେଖା। ଏ ମାଛ ଖାଲି ଯାତା ଜିନିଷ ଧରି।
ସେଠି ନାହିଁ, ଏଇଠି ବଡ ବଡ ମାଛ।
ଏଇ ସଫାରେ ଦେଖିବନି।
ଏଇଠି କେତେ ମାଛ ସବୁ ବଡ ବଡ।
ଏ ଭାଇ, କେତେ ବଡ ବଡ ମାଛ!
ଧର, ଧର, ଗୋଟେ ଧର।
ଏଗୁଡ଼ା ଧରି ହବନି, ବହୁତ ବଡ।
ଏଇ ମାଛ ଗୁଡ଼ା ଧରି ହୁଅନ୍ତି ନା?
ହଁ,
ଏଇ ମାଛ ଗୁଡ଼ା ଧରା ହୁଅନ୍ତି ନା?
ଜାଲଟା ଧରା ହୁଏ ସେମିତି ନାହିଁ।
ଏ ଜାଲ ଧରା ହୁଏ ନା?
ଏଇ କେତେ ବଡ ବଡ ଧରନ୍ତି ଜାଲ ପକେଇକି।
ଜାଲ ଧରନ୍ତି ତ। ଏଇ ଧରନ୍ତି ଜାଲ ପକେଇକି।
ନା, ପାରିବ।
ତମ ହାତ କତରେ ସେ ଯାଉଛନ୍ତି ନା, ସେ ତମ ହାତ କତରେ ଭିଡ଼ିକି ଦଉଛନ୍ତି।
ବହୁତ ଚାଲାକ, ସେଟା ତ ଲୋକ ଗୋଟା ଧରିଦେବେ।
ଆଉ ଗୋଟେ ପୁରୀକି ଯିବା ବେଳକୁ ସେଇ କଡ଼ରେ ଗୋଟେ ମାଛ।